ଫ୍ରେଣ୍ଡସ୍, ମୁଁ ସୁଦେଷ୍ମା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟିସ୍ କିଚେନ୍କୁ।
ମୁଁ ଆଜି ଆପଣମାନଙ୍କୁ ପନିର ଗ୍ରେଭି କେମିତି ପ୍ରସ୍ତୁତ କରାଯାଏ, ତାହା ମୁଁ ଆପଣଙ୍କୁ ଆଜି ଜଣେଇବି। ମୁଁ ଏଠି ପନିର ନେଇଛି, କ୍ୟାପ୍ସିକମ୍ ନେଇଛି, ଟିକେ ଦହି ନେଇଛି, ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ହଳଦୀ ପାଉଡ଼ର, ଏଇଟା ଟିକେ ଲଙ୍କା ପାଉଡ଼ର, ଏଇଟା ଲୁଣ ଆଉ ଟିକେ ଗରମ ମସଲା ନେଇଛି। ଏଇଟା ମୁଁ ପିଆଜ କାଟିକି ନେଇଛି, ଏଇଟା ଟିକେ କସ୍ତୁରୀ ମେଥି ନେଇଛି, ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ତେଜପତ୍ର, ଏଇଟା ଡାଲଚିନି, ଏଇଟା ଲବଙ୍ଗ ନେଇଛି ତିନିଟା, ଗୋଟା ଜିରା ନେଇଛି ଆଉ ଏଇଟା ଟମାଟୋ ପ୍ୟୁରି। ପ୍ରଥମେ ଆମେ ପନିରକୁ ଟିକେ ଛାଣିଦେବା। ଦେଖନ୍ତୁ, ମୁଁ ପନିରକୁ ଟିକେ ଛାଣିଦେଲି। ଏବେ ୟାକୁ ଆମେ କାଢ଼ିଦେବା। ୟାକୁ ଏବେ ଆମେ ହଳଦୀ ପାଣିରେ ଦେଇଦେବା। ମୁଁ ଏଠି ହଳଦୀ ପାଣି ରଖିଛି। ସାଧାରଣତଃ ପନିରକୁ ଆମେ ଛାଣିଲା ପରେ ପନିର ଟିକେ ଟାଣ ହୋଇଯାଇଥାଏ, ସେଥିପାଇଁ ଆମେ ତାକୁ ହଳଦୀ ପାଣିରେ ଦେଇଦେଉ। ହଳଦୀ ପାଣିରେ ଦେଲେ ପନିରଟା ଟାଣ ହୁଏନି, ସଫ୍ଟ ହେଇକି ଥାଏ। ଏବେ ମୁଁ କଡ଼େଇରେ ଟିକେ ତେଲ ଦେଇ ସେଥିରେ ଜିରା ଦେଇଦେଲି, ତେଜପତ୍ର ଆଉ ଲବଙ୍ଗକୁ ଦେଇଦେଲି। ଏବେ ପିଆଜକୁ ଦେଇଦେଉଛି। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ପ୍ୟୁରିକୁ ଦେଇଦେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଆମେ ଏଥିରେ କାଢ଼ିକି ରଖିଥିବା ମସଲା ଆଉ ଲୁଣ ହଳଦୀକୁ ଦେଇଦେବା। ଏଇ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଦହି ଦେଇଦେବା। ଦହିକୁ ଆପଣମାନେ ଭଲ ଭାବରେ ଫେଣ୍ଟି ଦେବେ, ତାପରେ ଦେବେ। ଏବେ ଏଥିରେ ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି। ଏବେ ଏଥିରେ ଟିକେ ପାଣି ଦେଇଦେବି। ଏବେ ଆମେ ଏହାକୁ 5 ମିନିଟ୍ ଘୋଡ଼େଇ ଦେବା କ୍ୟାପ୍ସିକମ୍ ସିଝିବା ପାଇଁ। 5 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, କ୍ୟାପ୍ସିକମ୍ ବି ଟିକେ ସିଝି ଯାଇଛି। ଏବେ ମୁଁ ଏଥିରେ ପନିରକୁ ଯେଉଁ ରଖିଥିଲି ହଳଦୀ ପାଣିରେ, ତାକୁ ଦେଇଦେବି। ଦେଖନ୍ତୁ, ଏବେ ଆମେ ଏହାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ଫୁଟିଗଲାଣି। ଏବେ ମୁଁ ଏଥିରେ କସ୍ତୁରୀ ମେଥିକୁ ଦେଇଦେଉଛି। ଘରେ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ବି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.